ବାପା ମାଆଙ୍କୁ ସେ ଯେଉଁ ପାଣ୍ଡିଆନର ଯେଉଁ ଭୈରବ କାର୍ତ୍ତିକେୟନ ଦେଇଥିଲେ, ଆମର ଗାଁ ଗହଳିରେ ଖଟିରେ ଦେଖିବେ କହିବେ, ଗାଁ ଗହଳିରେ ସାଙ୍ଗସାଥିରେ, ଏ ଭୈରବ ରୂପ ଦେଖାଉଛୁ କିରେ, ଭୈରବୀ ଭଳିଆ ହେଉଛୁ। ଇଏ ପ୍ରକୃତରେ ତା ବାପା ମା ସାର୍ଥକ କରିଛନ୍ତି ତା ନାଁଟା ଦେଇକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସିଏ ଲୁଚି ଯାଉଛନ୍ତି, କେତେବେଳେ କେତେବେଳେ ହେଲିକପ୍ଟର ବୁଲି ଯାଉଛନ୍ତି, କେତେବେଳେ ଚୋର ଭଳିଆ ଲୁଚିକି ରହୁଛନ୍ତି, ଛାଇ ଆଲୁଅରେ ଖେଳ ଖେଳୁଛନ୍ତି। ଇଏ ଗୋଟେ ପ୍ରକାର ଗୋଟେ ଭୈରବ ରୂପ ଭଳିଆ, ପ୍ରକୃତ ଭୈରବ ରୂପ ଦେଖେଇଲା ଭଳିଆ ଓଡ଼ିଶା ରାଜନୀତିରେ, ଓଡ଼ିଶାର ସାଧାରଣ ଚର୍ଚ୍ଚା ଭିତରେ ସେ ରହୁଛନ୍ତି। ଏବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସେ କହିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଲି, କିନ୍ତୁ ଏବେ ଲୁଚିକି କାମ କରୁଛନ୍ତି। ତାଙ୍କର ସୋସିଆଲ ମିଡ଼ିଆ ଦେଖନ୍ତୁ, ହ୍ୟାଣ୍ଡେଲ୍ କିଏ ଗୋଟେ କରୁଛି, ଏବଂ ଯେଉଁ କଥାଟା ସେ କହୁଛନ୍ତି ତାଙ୍କ ଟ୍ୱିଟ୍ରେ, ସେଇଟା ସକାଳେ ପ୍ରେସ୍ କନଫରେନ୍ସରେ ବିଜୁ ଜନତା ଦଳ କହୁଛନ୍ତି। ବିଜୁ ଜନତା ଦଳର ମୁହଁ ଏଇନୁ କିଏ ହେଇଛନ୍ତି? ଲେଖାଶ୍ରୀ ସାମନ୍ତସିଂହାର, ଯିଏ 20 ବର୍ଷ 15 ବର୍ଷ ହେଲା ନବୀନ ପଟ୍ଟନାୟକ ଶୋଧୁଥିଲେ, ନବୀନ ପଟ୍ଟନାୟକ ଗାଳିଗୁଲଜ କରୁଥିଲେ ଏବଂ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଶଙ୍ଖ ପୋଖରା ହେଇଯିବ ବୋଲି କହୁଥିଲେ। ସେ ଲୋକ ଏଇନୁ ବିଜୁ ଜନତା ଦଳର ବକ୍ତା ହେଉଛନ୍ତି। ଲୋକ ତାକୁ ଗ୍ରହଣ କରୁନାହାନ୍ତି। ବିଜୁ ଜନତା ଦଳ ମୂଳ ବିଜେଡ଼ି, ଭୂଇଁପୁଟା ବିଜେଡ଼ି ବାଲା ଯଦି ଆଗକୁ ନ ଆସିବେ, ବିଜୁ ଜନତା ଦଳକୁ ରକ୍ଷା କରିବା ଭାରି କଷ୍ଟକର ପଦ୍ୟ ହେବ। ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ ଏବଂ ଏଠି ପାଣ୍ଡିଆନ ହଟାଅ ନବୀନ ବଞ୍ଚାଅ, ପାଣ୍ଡିଆନ ହଟାଅ ବିଜେଡ଼ି ବଞ୍ଚାଅ, ଗୋଟେ ନାରା ସାରା ସାଧାରଣ ଭାବରେ ବିଜୁ ଜନତା ଦଳର ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳର ଲୋକମାନେ, ଅଗଣିତ କର୍ମୀମାନେ ତାକୁ ଯଦି ହୃଦୟ ସହକାରରେ ନ ନେବେ, ତାହେଲେ ବିଜୁ ଜନତା ଦଳକୁ ରକ୍ଷା କରିବା ଭାରି କଷ୍ଟକର ହେଇଯିବ ଏବଂ ଦ୍ୱରା ବେପାର ହେଇଯିବ। ଆପଣମାନଙ୍କୁ ତେଣୁ ବିଜୁ ଜନତା ଦଳର ଲୋକମାନଙ୍କୁ କହିବା କଥା, ପାଣ୍ଡିଆନ ଯେପର୍ଯ୍ୟନ୍ତ ନ ହଟିଛନ୍ତି, ବିଜୁ ଜନତା ଦଳକୁ ରକ୍ଷା କରିବା ଏବଂ ଓଡ଼ିଶାର ଲୋକମାନଙ୍କୁ କାମ କରିବାରେ, ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ, ଓଡ଼ିଶାର ଲୋକଙ୍କର ଯାହା ସୁବିଧା ସୁଯୋଗ ବିରୋଧୀ ଦଳ ହିସାବରେ ଆମର ଯାହା ଲୋକ ଯେଉଁ ଭରସା କରିଛନ୍ତି ତାକୁ ପ୍ରତିପାଦିତ କରିବା ଏବଂ ପ୍ରତିଫଳିତ କରିବାରେ ଭାରି କଷ୍ଟକର ହେବ। ତେଣୁକରି ଏଠି ଗୋଟିଏ ନାରା ଏଇନୁ ଓଡ଼ିଶାରେ ଆମ ବିଜୁ ଜନତା ଦଳ ତରଫରୁ, ପାଣ୍ଡିଆ ହଟାଅ ନବୀନ ବଞ୍ଚାଅ, ପାଣ୍ଡିଆ ହଟାଅ ବିଜୁ ଜନତା ଦଳ ବଞ୍ଚାଅ।
ଆଜ୍ଞା, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ପାଣ୍ଡିଆନ ଏବେ ବି ନବୀନ ନିବାସରେ ଅଛନ୍ତି। ଆଉ
ସୋସିଆଲ ମିଡ଼ିଆ ନାହିଁ, ସେ ତ ନିଜେ ତାଙ୍କ ହ୍ୟାଣ୍ଡେଲ୍ ଗୋଟେ କରୁଛନ୍ତି ଫେସବୁକ୍, ଟ୍ୱିଟର, ଇନଷ୍ଟାରେ କାର୍ତ୍ତିକ ପାଣ୍ଡିଆ ନାଁରେ ସେ ଗୋଟେ ଚଲେଇଛନ୍ତି, ଯେଉଁଟାକି ପ୍ରତ୍ୟେକ ଦିନ ସେ କିଛି ଓଡ଼ିଶାର କଥାକୁ ନେଇକି, ହଁ, ଏକ୍ସରେ କରୁଛନ୍ତି ଟ୍ୱିଟରରେ ହେଲା।
ଏକ୍ସରେ ପୋଷ୍ଟ କରୁଛି, ଏକ୍ସରେ ପୋଷ୍ଟ କରୁଛି।
ଏବଂ ଯଦି ତାଙ୍କର ହେଲିକପ୍ଟର ଯିଏ ବୁଲୁଥିଲା, କାଲି ଆମର ଗୋଟେ ବରିଷ୍ଠ ନେତା ବିଜୁ ଜନତା ଦଳ ସୁର ନାୟକଙ୍କର ଦେହାନ୍ତ ହେଲା, କାଲି ସେ ଗୋଟେ ଫୁଲ, ଗୋଟିଏ ଗୋଲାପ ଫୁଲ ଆଣିକି ତାଙ୍କ ପାଖରେ ଚଢ଼େଇ ପାଇଲେ କି? କିନ୍ତୁ ଦୁଃଖିତ କରୁଛନ୍ତି କେଉଁଥିରେ? ଏକ୍ସରେ। ସର୍ବାଧିକ ଅଏସ କରୁଥିବା ଲୋକ ବିଜୁ ଜନତା ଦଳ ସେ ହେଉଛି କାର୍ତ୍ତିକ ପାଣ୍ଡିଆନ। ସେ କାହିଁ କାଲି ଆସିଲେନି, କିନ୍ତୁ ଏକ୍ସରେ ଲେଖି ଦେଉଛନ୍ତି। ଏଠି ଜଣାପଡ଼ୁଛି ଯେ ତାଙ୍କର କେଉଁଠି ନା କେଉଁଠି ଯେଉଁ ଓଡ଼ିଶାର ଯେଉଁ ଆମ ପୂର୍ବ ସରକାର, ଆମ ଯେଉଁ ତଳ ସରକାର ଥିଲା ବିଜୁ ଜନତା ଦଳ ସରକାର, ସେଠାରେ ସେ ତାଙ୍କର ପ୍ରବଳ ଜୋରରେ ଲୋଭ ରହିଯାଇଛି, ଗ୍ରାସିଛି। ମୁଁ ଯେଉଁ ଅଏସ କରୁଥିଲି, ଏଠି ବିଧାୟକ ଏବଂ ସାଂସଦମାନଙ୍କୁ ଯେଉଁ ଟ୍ୟୁସନ୍ କରୁଥିଲି, ଉଠ ବସ୍ କରୁଥିଲି, ତାଙ୍କୁ ଗୋଟେ ମଜା ଲାଗୁଥିଲା, ଏବଂ ଯେଉଁ ଅଫିସରମାନଙ୍କୁ ଉଠ ବସ୍ କରୁଥିଲି, ଏଇସବୁ ତାଙ୍କର ଏପର୍ଯ୍ୟନ୍ତ ବି ତାଙ୍କର ଲୋଭ ଯାଇନାହିଁ। ତେଣୁ ଲୋଭ ନ ଯାଇଥିବାରୁ ତେଣୁ ସେ ଏଭଳିଆ ଏବେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ଏବଂ ରାଜନୀତି କରିବାକୁ ତାଙ୍କର ଭାରି ଇଚ୍ଛା ଅଛି। ତେଣୁ ସେ ଭିତରେ ଭିତରେ ଚୁଟିଆ ମୂଷା ଭଳିଆ କାମ କରୁଛନ୍ତି।
ବମ୍ପି ଦାସର କୁସୁମା ବିଷୟରେ କ'ଣ କହିବେ?
ନାଇଁ, ସେ ବିଷୟରେ ସରକାର ଯାହା ବିଚାର କରିବେ, ଆମେ ସେ ବିଷୟରେ ମନ୍ତବ୍ୟ ଦେବାଟା କିଛି ଆବଶ୍ୟକତା ନାହିଁ।
ଆଜ୍ଞା, ପାଣ୍ଡିଆନ ଯଦି ସନ୍ନ୍ୟାସ ନେଇଛନ୍ତି, ତାହେଲେ ଯଦି ଓଡ଼ିଶାରୁ ପୁରା ଯିବେ, ତାହେଲେ କ'ଣ ପୁଣି ବିଜେଡି ଚଳଚଞ୍ଚଳ ହବ?
ହଁ, ଶୁଣନ୍ତୁ, ପାଣ୍ଡିଆନକୁ ସାଧାରଣ ଓଡ଼ିଆ ଲୋକ ଘୃଣା କରିଛନ୍ତି। ବିଜୁ ଜନତା ଦଳ ତ 41% ଭୋଟ ପାଇଲା। ପାଣ୍ଡିଆନକୁ ଘୃଣା କରିବାରୁ ସରକାର ଆଜି ଆସିପାରିଲାନି, ନବୀନ ପଟ୍ଟନାୟକ ଆସିପାରିଲେନି। ତେଣୁକରି ଏଠି କଥା ହେଉଛି, ତେଣୁ ପାଣ୍ଡିଆନକୁ ସାଧାରଣ ଓଡ଼ିଆ ଲୋକ ଘୃଣା କରିଛନ୍ତି। ତେଣୁ ପାଣ୍ଡିଆନ ନିଜକୁ ନିଜେ ଅପସରି ଯିବା କଥା। ଆଉ ଏଠି ଲୁଚିକି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସେ ନ୍ୟାୟରେ ଆଉ ରହିବାର ଆବଶ୍ୟକତା ନାହିଁ। ସେ ତାଙ୍କର ନିଜେ ଯେଉଁ ସନ୍ନ୍ୟାସୀ ନେବା କଥା କହିଥିଲେ ସେ ବିଷୟରେ ରହନ୍ତୁ। କିନ୍ତୁ ଏଇ ଯେଉଁ ତାଙ୍କର ଯେଉଁ ଭୈରବ କାର୍ଯ୍ୟକ୍ରମ କରୁଛନ୍ତି, ଭୈରବ ରୂପେ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଏବେ ବି ଓଡ଼ିଶା ଲୋକ ଘୃଣା କରୁଛନ୍ତି ଏବଂ ଓଡ଼ିଶା ଲୋକ ଗ୍ରହଣ କରିବେ ନାହିଁ।
ଯେତେବେଳେ ପାଣ୍ଡିଆନ ଥିଲେ ନବୀନ ବାବୁ ପୁରା ସ୍ଲୋ ଥିଲେ, ବର୍ତ୍ତମାନ ପାଣ୍ଡିଆ ଦେଖାଯାଉନାହାନ୍ତି, ନବୀନ ବାବୁ ପୁରା ଆକ୍ଟିଭ ଅଛନ୍ତି।
ଶୁଣନ୍ତୁ,
ଗୋଟେ ଲାଗୁନି କିଛି ଗୋଟେ ନବୀନ ଏବଂ ପାଣ୍ଡିଆନ ଭିତରେ ଗୋଟେ କିଛି ଷଡ଼ଯନ୍ତ୍ର କରିଥିଲେ ପାଣ୍ଡିଆନ?
ସେ ତ ସାଧାରଣ ଏଟାକୁ ଆପଣ ନେଉଛନ୍ତି କ'ଣ କି ହେଉଛି କ'ଣ କି, ନବୀନ ବାବୁ 97 ମସିହାରେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାରେ ଜନ୍ମ ହୋଇଥିଲେ, କଟକରେ ଜନ୍ମ ହୋଇଥିଲେ, ଓଡ଼ିଆ ପୁଅ। ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଲୋକଙ୍କର ବିଶ୍ୱାସ ଆସିଲା। ନବୀନ ବାବୁ ଏବେ ବି ଆକ୍ଟିଭ୍ ଅଛନ୍ତି। ତେଣୁ ନିଶ୍ଚିନ୍ତ କ'ଣ ଗୋଟେ ଷଡ଼ଯନ୍ତ୍ର ହେଲା, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ କାନକୁ ପଳେଇଥିଲା, ଯେ ପ୍ରଧାନମନ୍ତ୍ରୀ ବି ଆହ୍ୱାନ ଦେଇଥିଲେ ଭାରି ସଭାରେ ଯେ ମୁଁ ନବୀନ ପଟ୍ଟନାୟକଙ୍କର କ'ଣ ଦେହ ଅସୁସ୍ଥ ଅଛି ତାକୁ ମୁଁ ତଦନ୍ତ କରିବି। ମୁଁ ଏବେ ବି ବିଜୁ ଜନତା ଦଳର ଗୋଟେ ଭୂମିପୁଟା କର୍ମୀ ହିସାବରେ ଚିନ୍ତା କରୁଛି ଏବଂ ଅନୁରୋଧ କରୁଛି ପ୍ରଧାନମନ୍ତ୍ରୀଙ୍କୁ, ନିଶ୍ଚିନ୍ତ ତଦନ୍ତ କରନ୍ତୁ କ'ଣ ସେ ଘର ଭିତରେ, ନବୀନ ନିବାସ ଭିତରେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ନେଇ କରୁଥିଲା କାର୍ଯ୍ୟକ୍ରମ, କ'ଣ ଷଡ଼ଯନ୍ତ୍ର କରୁଥିଲା, କ'ଣ ଯେଉଁ ଆପଣଙ୍କର ବି କିଛି ଲୋକ କଥା ଆସୁଛି ଯେ କିଛି ଯେଉଁ ଆପଣ ଗୁଣି ଗାରେଡ଼ି।
ମୂର୍ତ୍ତି ଇଞ୍ଜେକ୍ସନ।
ହେଲା କି ଏଇ ଯେଉଁ ଗୁଣିଗାରେଡ଼ି କି ଯେଉଁ ତନ୍ତ୍ର ମନ୍ତ୍ର କାର୍ଯ୍ୟକ୍ରମ, ନିଶା ଇଞ୍ଜେକ୍ସନ, ଏ ସବୁର ତଦନ୍ତ ମୁଁ ବିଜୁ ଜନତା ଦଳର ଅଗଣିତ କର୍ମୀଙ୍କ ତରଫରୁ, ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ପ୍ରଧାନମନ୍ତ୍ରୀ ତାଙ୍କ କଥା ରଖନ୍ତୁ ଏବଂ ତାକୁ ତଦନ୍ତ କରନ୍ତୁ।
ନିଶା ଇଞ୍ଜେକ୍ସନ ଦେଉଥିଲେ
ନବୀନ ନିବାସ ଭିତରେ ପାଣ୍ଡିଆନ ଏବେ ଲୁଚିକି ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର କରୁଛି ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।